ଯଥା ରାବଣସ୍ୟ ମନ୍ଦୋଦରୀ, ଯଥା ରାମସ୍ୟ ସୀତା, ତଥା ବିଜେପିସ୍ୟ ବିଜେଡି। ଆରେ ଆରେ, ଆପଣ ଚମକି ପଡ଼ିଲେ କି? ହଁ ଦର୍ଶକ ବନ୍ଧୁ, ଏ ବିବାହ ଖୁବ୍ ଶୀଘ୍ର ହେବାକୁ ଯାଉଛି। କାର୍ଡ଼ ଛପା ସରିଛି, ବନ୍ଧୁ ଶୃଙ୍ଖଳା ଆଉ ଗୁଆ ବଣ୍ଟା ଚାଲିଛି। ଖାଲି ସେତିକି ନୁହେଁ ମ, ବରାନୁଗମନର ଶୁଭ ବେଳା ବି ଧାର୍ଯ୍ୟ ସରିଛି। ଖାଲି ଆଶୀର୍ବାଦ ପାଇଁ ନିମନ୍ତ୍ରିତ ଅତିଥି, ଅଭ୍ୟାଗତ ଆଉ ସାଧାରଣ ଜନତାଙ୍କୁ ଅପେକ୍ଷା ରହିଲା। କ'ଣ ହେଲା, ଆପଣ କାର୍ଡ଼ ପାଇନାହାନ୍ତି? ନା ମ, ଏମିତି କ'ଣ ହେଇପାରିବ? ଅନଲାଇନରେ କାର୍ଡ଼ ପହଞ୍ଚେଇ ଦେବା। ଆଉ ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା କ'ଣ କହିଲେ? ଏ ବିବାହ ଭୋଜିରେ ଆସିବେ ସବୁ ପାର୍ଟିର ନେତା, ସେ କୁଜି ନେତା ହଉ କି ବେଣ୍ଟ ଧରା। କ'ଣ ହେଲା, ଆପଣ ଆସିବେନି? କାଇଁ? ଓହୋ, ମଞ୍ଜି କଥାଟା ଆମେ ଆପଣଙ୍କୁ ଜଣେଇବାକୁ ଭୁଲି ଯାଇଛୁ। ଆଉ ଆପଣ ଟିକେ ଅଲଗା ପାର୍ଟିର ହେଇଯାଉଛନ୍ତି ପରା। ହେଲା ମ, ବୁଝିଲୁ ଆମେ। ଏ ବିବାହର ମଧ୍ୟସ୍ଥି କିଏ ଜାଣିଲେ ଆପଣ ବି ବସିବା ଜାଗାରୁ ଉଠିକି ଦୌଡ଼ିବେ ଭୋଜିକି। ବାହାଘରର ମିଡ଼ିଏଟର ପରା କଂଗ୍ରେସ ବାବୁ। ତେବେ କୁହନ୍ତୁ, ଏବେ ଆପଣ ଆସିବେ ନା ନାହିଁ? ବିଜେପି ଏଠି ବରଯାତ୍ରୀ, ଆଉ ବିଜେଡି ବାଲା ତ ଝିଅ ଘର ପଟୁ। ଆଉ ବରଯାତ୍ରୀଙ୍କ ସହ ନିଶ ମୋଡ଼ି ମୋଡ଼ି ପହଞ୍ଚିବେ କଂଗ୍ରେସ ମିଡ଼ିଏଟର ବାବୁ। ଡିଜେରେ ବାଜୁଥିବ ବିଜେପି ବର ଯାଉଛି ରୋଷଣୀ କରି, ଆଉ ବିଜେଡି ବସିଛି କନିଆକୁ ଧରି। ଭୋଜି ପୁରା ଜମିଲା। ପ୍ରଥମେ ମାଳା ଅଦଳ ବଦଳ, ଆଉ ତାପରେ ସ୍ୱାଧୀନ ନନାଙ୍କ ମନ୍ତ୍ରଧ୍ୱନିରେ କମ୍ପିବ ବାହା ମଣ୍ଡପ। ତାପରେ ହାତଗଣ୍ଠି, ବିଜେଡି ଶାଳୀ ହାତଗଣ୍ଠି ଖୋଲିବେ, ଆଉ ପାଉଣାରେ ବିଜେପି ଦେଇଦେବ ପୁରା ଓଡ଼ିଶା। ଆରେ ଦେବନି କେମିତି, ଶାଳୀ ପରା ଆଧି ଘରବାଲି। ତାପରେ ଆଖି ଆଖିରେ କଥା ଆଉ ତେର୍ଛା ଚାହାଣୀରେ ଚୁପି ଚୁପି ପ୍ରେମ। ହାୟ ହାୟ, କ'ଣ ହେଇଗଲା ଲୋ! ବିଜେଡ଼ିର ଶଳା ବିଧା ଖାଇ ବିଜେପି ଜ୍ୱାଇଁଙ୍କ ମୁହଁ ଆମ୍ବିଳା। ଆଗକୁ ନିର୍ବାଚନ ଆଉ ବିବାହରେ ମିଶ୍ରଣ, ଖାଲି ପାଗ ଅନୁକୂଳ ରହିଲେ ହେଲା। ବ୍ୟୁରୋ ରିପୋର୍ଟ, ଜିହ୍ବା ନ୍ୟୁଜ୍।